ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ଆପଣମାନେ ଯାହାକି ମୋତେ ଗୋଟିଏ ବାରମ୍ବାର କମେଣ୍ଟ ଯେ ସାର୍, ଦୟାକରି ଗୋଟିଏ ଭିଡ଼ିଓ ଆଣନ୍ତୁ ଯେ ରିଭାଇଜ୍ ଆନ୍ସର୍ କି ପରେ ଫାଇନାଲି କେତେ କଟଅଫ୍ ଯିବ, ଜେନେରାଲ ହେଉ, ଆପଣଙ୍କର ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟ ହେଉ, SC ହେଉ, ST ହେଉ, ତ କେଉଁ ପୋଷ୍ଟରେ କେତେ କଟଅଫ୍ ଯିବ, ସେ ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। ତେବେ ଦେଖନ୍ତୁ ବନ୍ଧୁମାନେ, ଯଦି ଆପଣମାନେ ପ୍ରଥମ ଥର ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ମାତ୍ର ଦେଖନ୍ତୁ, ଆପଣମାନେ ଯାହାକି ଦେଖିପାରୁଥିବେ ଅଲ୍ ଇନ୍ ୱାନ୍, ମାତ୍ର ଗୋଟିଏ ଘଣ୍ଟାର ପଲ୍ ପରେ ଆପଣ ଯଦି ଦେଖିବେ, ଦେଖନ୍ତୁ କେତୋଟି ଭୋଟ ଆସିଛି। ଆପଣମାନେ ଦେଖନ୍ତୁ, 676ଟି, ଅର୍ଥାତ୍ ପାଖାପାଖି 1000ଟି ଭୋଟ ଆସିଛି। ତେବେ ପଲ୍ ଜାରି ରହିଛି, ଆପଣମାନେ ମଧ୍ୟ ପଲ୍ କରିପାରିବେ। ତେବେ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆମେ କଟଅଫ୍ କଥା ବର୍ତ୍ତମାନ ସମୟରେ ଆମେ ଦେଖିବା, ତାହେଲେ ଆପଣଙ୍କର ଦେଖନ୍ତୁ, ଆପଣମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ମାତ୍ର 110 ଉପରକୁ ରଖନ୍ତୁ। 110ରୁ 115 ମଧ୍ୟରେ ରଖିଲେ ଆପଣମାନେ ଯେକୌଣସି ଗୋଟିଏ ପଦବୀ ପାଇଁ ଆପଣମାନେ ପାଇବେ। ARI, ଅମିନ, SFS, forest guard, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ କିମ୍ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ନିଶ୍ଚିନ୍ତ ରୂପରେ ଆପଣମାନେ ପାଇଯିବେ। ବାକି ଆପଣଙ୍କର ଯଦି ଆମେ ଦେଖିବା, ଆପଣଙ୍କର ଯାହାକି SEBC ପିଲାମାନଙ୍କ ପାଇଁ, ତ ଯଦି ଆପଣମାନେ ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଯଦି 100ରୁ ଉପରକୁ ଆପଣମାନେ ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣମାନଙ୍କର ଗୋଟିଏ ଚାନ୍ସ ବା ଗୋଟିଏ ସିଲେକ୍ସନ୍, ଗୋଟିଏ ପୋଷ୍ଟ ପାଇଁ ସିଲେକ୍ସନ୍ ହେବାର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। ବଟ୍ ନିୟର ଆବାଉଟ୍ 100 ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେମିତି ଆମେ ଯଦି SC ଆଉ ST କଥା ଆଲୋଚନା କରିବା, SC ପିଲାମାନେ ଯଦି 90 ଉପରକୁ ରଖୁଛନ୍ତି, ଆପଣଙ୍କର ଯେକୌଣସି ଗୋଟିଏ ପଦବୀ ହେବାର ସମ୍ଭାବନା ଅଛି। ସେମିତି ST ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ମାତ୍ର 85 ନମ୍ବର ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ବାକି ଆପଣଙ୍କର ଫାଇନାଲରେ ଆହୁରି ଥରେ ମଧ୍ୟ ଆପଣମାନେ ଜାଣନ୍ତି, ଆର୍ଆଇରେ ଦୁଇ ଦୁଇ ଥର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଥିଲା। ତ ଏଠି ମଧ୍ୟ ବହୁତ ଅସୁବିଧା ହେଇଛି, ବହୁତ ପ୍ରୋବ୍ଲେମ୍ ହେଇଛି। ତେଣୁ just wait for second revise answer key। ତାପରେ ମଧ୍ୟ ମୁଁ ଡିଟେଲ୍ସରେ ପୋଷ୍ଟ ୱାଇଜ୍ ଆପଣଙ୍କର ଯାହାକି ନେଇ ଆସିବି ଆପଣଙ୍କର କଟଅଫ୍। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଯେଉଁ କମେଣ୍ଟ ଥିଲା ଯେ ଏବେ କେତେ କଟଅଫ୍ ଯାଇପାରେ, ତ ମୁଁ ଯାହା ଏକ୍ସପେକ୍ଟେସନ୍ କଟଅଫ୍ କହିଲି, ମେ ବି ତାହା ଠିକ୍ ଅଟେ। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ, ପ୍ରକୃତରେ ଏହା ଯିବ ନା ଆଉ ଅଧିକ ଯିବ ନା କମ୍ ଯିବ। ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।